ବ୍ଲଗିଂ କର। ହାଇ, ହ୍ୟାଲୋ, ନମସ୍କାର କହିଦେଲୁ। ମୁଁ ହେଲି ନାଣ୍ଡୁ ମୁଣ୍ଡ। ଆଉ ବାବା କାହାନ୍ତି?
ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ନିଦୁଆ ନିଦୁଆ ଆଖିରେ ସକାଳୁ ଉଠି ପଡ଼ିଲି। ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ଟୁ ଅଲ୍। ଆଉ ଏବେ ଟିକେ ଭ୍ଲଗିଂ କରିବି ଆଜି ଭାବିଛି। ସୋ ବାହାରେ ଦେଖିଲା ବେଳକୁ ବର୍ଷା ହେଉଛି ସକାଳୁ ସକାଳୁ। ମୁଁ ଚାଲିଲି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଟିକେ ବର୍ଷା ହେଉଥିଲା ରାତିରେ ଜୋର, ଏବେ ଟିକେ କମିଯାଇଛି। ତ ସିଧା ଚାଲିଲି ଏବେ କିଚେନକୁ ଆଉ ବନେଇକି ଆଣିଲି କପ୍ ନୁଡୁଲ୍ସ, ଯେଉଁଟାକି ଆମ
ବ୍ଲଗିଂ କର। ଆଜି କି ଡେ? ଆରେ, ବ୍ଲଗିଂ କର। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ହଁ।
ଟାଇମ୍ ଟେବୁଲ୍ ଦେଖିଲି ବା, ଗୁଡ୍ ମର୍ଣ୍ଣିଂ।
ହଁ, କେତେଟା ହେଇଛି କି? 10:30। 12ଟା ପୂର୍ବରୁ ଯେତେବେଳେ ବି ସବୁ ଗୁଡ୍ ମର୍ଣ୍ଣିଂ କହିପାରିବନି। ନ କର ଟିକେ। ଦର୍ଶକମାନେ ଚାହୁଁଥିଲେ ତମକୁ ଦେଖେଇବେ ବୋଲି।
ଦର୍ଶକମାନେ କେବେ ଚାହୁଁନାହାନ୍ତି ମତେ ଦେଖିବାକୁ।
ଆଉ କାହାକୁ ମତେ ଦେଖିବାକୁ ଚାହୁଁଛନ୍ତି?
ଦର୍ଶକମାନଙ୍କର ତ ଦେଖିବାକୁ କେତେ ଚ୍ୟାନେଲ୍। ଏଇଟା ପୁରା ବାଜ୍ୟ ହେଇଛି।
ହଁ, ପାଣି ପଡ଼ିକି ହବ ଆଉ କ'ଣ ତମକୁ ଅମୃତ ଭଳିଆ ଲାଗିବ ନା?
ଅମୃତ ଭଳିଆ ବନେଇ ନ ପାରିଲେ ସେମିତି କହିବାକୁ।
ଖାଲି ପାଣି ପଡ଼ିବ, ସେମିତି ହିଁ ଲାଗେ। ମୁଁ ଫ୍ଲାଇଟ୍ରେ କେବେ ଯାଇନ ବୋଧେ, କେବେ କିଣିକି ଖାଇନ ବୋଧେ, ମୋତେ ସେଇଆ ଲାଗୁଛି। ଗରିବ ଆଦମୀ।
ଫ୍ଲାଇଟ୍ରେ ମୁଁ କ'ଣ କେବେ ଯାଇପାରିବି?
ସେଇଆ ସେ ଖାଇନ ବୋଲି କହୁଛ। କେତେ କେତେ ଅମୀର ଅମୀର।
ଅମୀର ମାନେ ଖାଉଛନ୍ତି, ଆମ ଭଳିଆ କ'ଣ ଗରିବ ମାନେ ଖାଉଛନ୍ତି?
ତମେ ତ ଭିକାରୀ। ନା, ହଉ, ଏନ୍ଜୟ କର। ବଢ଼ିଆ ତ ଲାଗୁଛି, ଖାଇଯାଉଛ। ମ୍ୟାଗି ଖିଆ ସରିଗଲା, ଏବେ ଯାଅ ଟିକେ କ'ଣ ଆଣିବ। ଆଜି ସଣ୍ଡେଟା।
ଆସିବ, ଆସିବ, ସବୁ ଆସିବ।
ମୋ ହାତ କାହିଁ ହଳଦୀ ହେଇଛି? ମାଛ ଭାଜୁଥିଲ କି? ଛୁଆକୁ ହଳଦୀ ଲଗାଉଥିଲ କି? ଓହୋ ଓହୋ, ଦେଖ ତ ପାପା ବ୍ଲଗିଂ କରୁଛନ୍ତି। ତୁ କରିବୁ କି?
ଆସ।
ନା, ସେ ନଙ୍ଗୁ ହେଇଛି, ଆସିବନି।
ଆଜି ହେଉଛି ସଣ୍ଡେ, ଅଫିସ୍ ତ ଅଫ୍, ତ କାମ କ'ଣ? ବାପ ପୁଅ ବସିକି ଖେଳିବେ। ତ ସେଇ ଭିତରେ ମୁଁ କହୁଛି, ମୋ ପାଇଁ ଟିକେ ଆଇଁଷ ଆଣିଦିଅ, ଆମେମାନେ ଆଜି ଖାଇବୁ। ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ମାଛ ହିଁ ଦରକାର। ସୋ ଆପଣମାନେ ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ।
ମାମା, ମାମା କାହିଁ? ଆଉ ବାବା କାହାନ୍ତି? ବାବା କାହାନ୍ତି? ହଁ।
ସେଟା ଖାନା, ଛି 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 ଛି।
ଆବା କରିଦେ ତ, ଆବା କରିଦେ।
ଏଠିକି ଟିକେ ଟିକେ।
ଆଉ କୁତୁ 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 ତାକୁ କଲ, କୁତୁ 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 କୁତୁ। ଏ ବିଛୁଆତି, ବିଛୁଆତି ହେଇଗଲା ଆବ୍ବା।
ଟିକେ ଟିକେ ଗେଲୁ କରିଦେନି, ଟିକେ ଗେଲୁ କରିଦେନି।
ହେ ହେ।
ହେ ହେ, ଟିକେ ଗେଲୁ କରିଦେନି ପା, ସେଠି ଗେଲୁ କରିଦେନି।
ତ ଦାସି ଲାଗିଛି କି ଏଇ?
ସେଠି ଗେଲୁ କରିଦେ ତ।
ଦାସି ଲାଗିଛି କି? ମୋବାଇଲକୁ ଧରି ତ ଦାସି ଲାଗିଛି କି? ଆଉ ଟିକେ କହିଦେଲୁ, ହାଇ, ହ୍ୟାଲୋ, ନମସ୍କାର କହିଦେଲୁ। ମୁଁ ହେଲି ନାଣ୍ଡୁ ମୁଣ୍ଡ କହିଦେ।
ବହୁତ ହି ବହୁତ ଗରମ ହେଉଛି, ଆପଣମାନେ ତ ଦେଖିପାରୁଥିବେ ବାପା ପୁଅଙ୍କର ଖେଳ। ଆଉ ଖେଳ ଆପଣମାନେ, ମୋତେ ଲାଗୁଛି ଆପଣମାନେ ଏନ୍ଜୟ କରୁଥିବେ ବାପା ପୁଅଙ୍କର ଖେଳ। ତାପରେ ଏବେ ତାର ଖାଇବା ରେଡ଼ି ହେଇଗଲାଣି, ଲଞ୍ଚ। ସେ ଲଞ୍ଚ କରିନେବ। ଲଞ୍ଚ କରିସାରିଲା ପରେ ଆମମାନଙ୍କର ହେବ ଫିସ୍ କରି, ଆଉ କ'ଣ ହେଉଛି, ଭାତ ହେଉଛି, ସାଲାଡ଼ ହେଉଛି। ସୋ ତାକୁ ବି ଆମେ ଲଞ୍ଚ କରିସାରିଲା ପରେ କ'ଣ ଆଜିର ପ୍ଲାନିଂ ରହୁଛି ସଣ୍ଡେରେ, ସେମିତି କିଛି ନାହିଁ ବୋଧେ, କାହିଁକିନା ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି। ସୋ ଦେଖାଯାଉ।
ଆପଣମାନେ ତ ଜାଣିଥିବେ, କ'ଣ ଆଉ କହିବି। ଆମର ଚୁଲି ରନ୍ଧା ହୁଏ ଯେଉଁଦିନ ଆଇଁଷ ହୁଏ, ଆଉ ବହୁତ ଟେଷ୍ଟି ହୁଏ। ଆଉ ସେଇଟା ବି ତାଙ୍କ ହାତରେ ମୋତେ ଭଲ ଲାଗେ। ଆଇଁଷଟା ସ୍ପେଶିଆଲି ସେ ବହୁତ ଭଲ ବନାନ୍ତି। ତ ଫିସ୍ କରି ବି ବହୁତ ସୁନ୍ଦର ହେଇଥିଲା। ମୁଁ ଆପଣମାନଙ୍କୁ ଯଦି ରେସିପି ଦରକାର ଆଉ କେବେ କହିବି। ଏଇଠି ଦେଖନ୍ତୁ, ପୁଦିନା ଗଛ ଲାଗିଛି। ଆଉ ଏଇଟା ହେଉଛି ଆମର ବାଡ଼ି, ଯେଉଁଠିକି ବହୁତ ସାରା ଗଛ ଲାଗିଛି। ମୁଁ ନେକ୍ସଟ କେତେବେଳେ ସବୁ ଗଛର ଭିଡ଼ିଓ ଆଣିବି, ଆପଣମାନେ ଏମିତି ଦେଖୁଥାନ୍ତୁ।
ଲେମ୍ବୁ, ସପେଟା, ପଣସ, ଏଠି ପପେୟା, ଜାମରୁଲ ସବୁ ନୂଆ ଲାଗିଛି। ଆଉ ବଡ଼ ହେଲେ ଜଣା ପଡ଼ିବ। ସେତେ ଯାଏଁ ପୁରା ଲାଗିଛି। କଣ କରୁଛୁ ରେ?
ଏଇଟା ହେଉଛି ଇଭିନିଂର ଟାଇମ୍।
ଖେଲୁ।
ସୋ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦିନ ସାରାର ବ୍ଲଗ୍ ତ ଆପଣମାନେ ଏନ୍ଜୟ କରିଥିବେ। ଏବେ ହେଉଛି ଦର୍ଶନର ଖେଳିବା ଟାଇମ୍। ସୋ ତାର ମ୍ୟାଟ୍ ପକେଇଦେଲେ, କିଛିଟା ଖେଳନା ପକେଇଦେଲେ ସେ ତାର ଖେଳେ। ମୁଁ କେତେବେଳେ ଯଦି ବିଜି ହେଇଯାଏ, ତାକୁ ତା ପାପା, ତା ଜେଜେମା, ଜେଜେବାପା ସମସ୍ତେ ଖେଳାନ୍ତି। ସୋ ସେଇଠି ଖେଳୁଛି। ତା ପିଇସି ନାନୀ ଜଣେ ତାକୁ ଏଇ ଖେଳନାଟା ଦେଇ।
ବେଙ୍ଗ କେମିତି ଗଲା ଲୋ?
I Hope video ଆପଣମାନେ ବହୁତ ଏନ୍ଜୟ କରିଥିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଇ।